ବିମାନବନ୍ଦରରେ କୋଳାକୋଳି, ମଞ୍ଚ ଉପରେ ଥରୁର୍ ମୋଦି କୁତୁକୁତୁ। ମଞ୍ଚ ଉପରେ ଥରୁରଙ୍କ ସାଙ୍ଗରେ ମିଶି ରାହୁଲଙ୍କୁ ବୁଡ଼େଇବା ପ୍ଲାନ୍ କଲେ ମୋଦି। ମୋଦିଙ୍କ ପାଇଁ ରାହୁଲଙ୍କୁ ଫାଙ୍କି ଦେଲେ ପୁରୁଣା ବନ୍ଧୁ ଥରୁର୍। ଗେରୁଆକରଣ ପାଇଁ ପୁରା ରେଡ୍ କଂଗ୍ରେସ ସାଂସଦ ଶଶୀ ଥରୁର୍। ଗୋଟିଏ ମଞ୍ଚରେ ଏକାଠି ହେଲେ ଥରୁର୍ ମୋଦି, ଟେନସନରେ ରାହୁଲ ଗାନ୍ଧୀ। ମୋଦିଙ୍କ ପ୍ରଶଂସା କଲେ, କଂଗ୍ରେସ ଛାଡ଼ିବା ନେଇ ବଡ଼ ସଂକେତ ଦେଲେ ଶଶୀ ଥରୁର୍। ଥରୁରଙ୍କ ପଦିଏ କଥାରେ ଥରିଲାଣି କଂଗ୍ରେସ ଭବନ। ୟୁକ୍ରେନରୁ ପହଲଗାମ ପର୍ଯ୍ୟନ୍ତ ଶଶୀ ଥରୁରଙ୍କ ବିବୃତ୍ତି ଏବଂ ବିଜେପି ନେତାଙ୍କ ସହ ତାଙ୍କର ଫଟୋ କଂଗ୍ରେସ ନେତୃତ୍ୱଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। ଶଶୀ ଥରୁର୍ ପୁଣି ଥରେ କଂଗ୍ରେସକୁ ଏକ ବଡ଼ ଝଟକା ଦେଇଛନ୍ତି। ମୋଦିଙ୍କ ସହ ଥରୁରଙ୍କୁ ଗୋଟିଏ ମଞ୍ଚରେ ଦେଖି ଖଡ଼ଗେ ଓ ଗାନ୍ଧୀ ପରିବାର ପୁରା ଟେନସନରେ ପଡ଼ିଯାଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିମାନ ବନ୍ଦରରୁ କଂଗ୍ରେସର ବରିଷ୍ଠ ନେତା ଶଶୀ ଥରୁର୍ ସ୍ୱାଗତ ଜଣାଇବା ଘଟଣା ଏବେ କଂଗ୍ରେସ ଶିବିରରେ କମ୍ପନ ସୃଷ୍ଟି କରିଛି। କେରଳରେ ବିଜିନଜାମ ଆନ୍ତର୍ଜାତୀୟ ବନ୍ଦର ଉଦ୍ଘାଟନ ଅବସରରେ ମଞ୍ଚରେ ଉଭୟ ମୋଦି ଥରୁର୍ ଏକାଠି ବସି ହସମଜା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଥରୁରଙ୍କ ଆଗରେ କଂଗ୍ରେସକୁ ମୋଦି ଟାର୍ଗେଟ କରିଥିଲେ ମଧ୍ୟ ସେ ନୀରବ ରହିଥିବା ଦେଖିବାକୁ ମିଳିଥିଲା। ମୋଦି କହିଥିଲେ, ଆଜିର ଏହି କାର୍ଯ୍ୟକ୍ରମ କେତେ ଲୋକଙ୍କ ନିଦ ହଜେଇ ଦେବ। ତେବେ ମୋଦିଙ୍କ ଏହି ବୟାନ ପରେ ଥରୁର୍ ଅଗ୍ରେସିଭ ହେବା ବଦଳରେ ସାଧାରଣ ଭାବରେ କହିଥିଲେ, ରାଜନୀତି ଛାଡ଼ି ଆମକୁ ବିକାଶ ଉପରେ ଧ୍ୟାନ ଦେବା ଦରକାର। କିଏ କରିଛି ନ ଦେଖି ଲୋକଙ୍କ ଖୁସି ଦେଖିବା ଦରକାର। ତେବେ ପୂର୍ବରୁ ମଧ୍ୟ ଅନେକ ପ୍ରସ୍ତାବ ଓ ମୁଦ୍ଦାରେ ଶଶୀ ଥରୁର୍ ମୋଦି ସରକାରଙ୍କ ସମର୍ଥନ ଦେଇ ଚର୍ଚ୍ଚାରେ ରହିଥିଲେ। ତେବେ ବର୍ତ୍ତମାନ ଶଶୀ ଥରୁର୍ ଏବଂ ମୋଦି ଗୋଟିଏ ମଞ୍ଚରେ ବସିବା ଏବଂ ତାଙ୍କୁ ନେଇ ହେଉଥିବା ଚର୍ଚ୍ଚା ଏବେ କଂଗ୍ରେସର ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ଏନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,